ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ଭଲରେ ଥିବେ। ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି, ଆଉ ଧନୁ ସଂକ୍ରାନ୍ତି ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭକାମନା। ଆଜି ଏହି ପବିତ୍ର ଦିନଟି ଆମେ କେମିତି ପାଳିଲୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିଯିବେ। ଆଉ ହଁ, ମଝିରେ ସ୍କିପ୍ କରିବେନି, କାରଣ ଆମେ ଗୋଟେ ହେଲ୍ଦି ଡ୍ରିଙ୍କ ପିଇଲୁ, ଯେଉଁଟାକି ଆପଣଙ୍କ ମନ ଆଉ ଦେହ ଉଭୟ ପାଇଁକା ହେଲ୍ଦି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ।
ଦେବ ବୈନାନି ବିଦ୍ୟାନ୍ ୟୁହୁଦ୍ଧ ସୁଜୁରାଣମେନ ଭୂଇଷ୍ଟାଞ୍ଚ ନମଃ ଉକ୍ତିं ବିଧେମ ସ୍ୱାହା। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ॐ ବିଶ୍ୱାନି ଦେବ ସବିତ ଦୁରିତାନି ପରାଶୁଭ ୟଦ୍ଭଦ୍ରं ତନ୍ନାଶୁଭ ସ୍ୱାହା। ଏବେ 21 ଥର ଗାୟତ୍ରୀ ମନ୍ତ୍ରରେ ସ୍ୱାହା କହିବା। ଚାଲ। ଓମ୍ ଓମ୍
ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା।
ଇଦं ରାଷ୍ଟ୍ରାୟ ଇଦं ମମ। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ରାଷ୍ଟ୍ରାୟ ଇଦं ମମ। छल कपट को मानस
ସେ ଯାଇଛି ଯେ ଆଉ ମୁଁ ଯଜ୍ଞରେ ବସିଛି।
ଗ୍ଲାସ ଗୁରା କୋଉଠି ରଖିଲି? ହଁ, ଦିଅ ମତେ, ଗୋଟେ ଗୋଟେ ଛଡେଇକି ଦେଲ। ମୁଁ ଲୁଣଟା ଆଣିବାକୁ ମନେ ପଡ଼ିଲାନି, କାଳେ ଅଲଣିଆ କି କ'ଣ ହେଇଥିବ, ମୁଁ ଆଉ ଚାଖିନି। ଗରମ ଗରମ ସୁପ୍ ଏମିତି ଶୀତକୁ। ହଁ, ଏଥିରୁ ଚାମଚ ଆଡ଼େଇକି ଦେ, ଚାମଚ ଆଡ଼େଇକି ଦେ।
ଅପା, ଇଏ କ'ଣ ମାଣ୍ଡିଆ ସୁପ୍?
ହଁ, ମାଣ୍ଡିଆ ସୁପ୍।
ଆଚ୍ଛା, କେମିତି ବନେଇଲେ ଟିକେ କହିଲେ?
ଆକ୍ଚୁଆଲି ଏଥିରେ ଆମେ ସବୁ ପରିବା ପକେଇଛୁ। ଲାଉ ବି ପଡ଼ିଛି, ମକା ବି ପଡ଼ିଛି, ଆଉ ଆମର କ୍ୟାପ୍ସିକମ୍, ବିଟ୍, ଗାଜର ସବୁ ପଡ଼ିଛି। ଏବଂ ତାକୁ ପ୍ରଥମେ ବଘରା ହେଇଗଲା ଏବଂ ପାଣି ଫୁଟିଲା ପରେ ମାଣ୍ଡିଆ ଗୋଳିକି ତା ଦେହରେ ପକାଲା, ଗୋଲମରିଚ ଗୁଣ୍ଡ ପଡ଼ିଛି, ଆଉ ଆମର ଲେମ୍ବୁ ଚୁପୁଡ଼ା ହେଇଛି। ହେଲା, ଲେମ୍ବୁ ଚୁପୁଡ଼ା ହେଇଛି। ବହୁତ ସୁନ୍ଦର ଭାବରେ ଏମିତି ସକାଳୁ ଗରମ ଗରମ ମାଣ୍ଡିଆ ସୁପ୍ ଯୋଗ କରିସାରିକି ଯଦି ପିଇବେ, ତାହେଲେ ଇଏ ପେଟ ପାଇଁ ଏକଦମ ବହୁତ ଭଲ, ମାନେ ପେଟକୁ ପୁରା ଅମୃତ ଇଏ। ହେଲା।
ପୁରା ହେଲ୍ଦି।
ଏଥିରେ ମୋଟାପା ବି କମ ହବ। ହେଲା, ଠିକ ଅଛି, ମୋଟାପା କମ ହବ ଆଉ ସମସ୍ତେ ୟାକୁ ପିଇବା ଆବଶ୍ୟକ।
ପରିବାଟା ସିଝେଇ ଦେଇ ବଘାରି ଦେଲି।
ହଁ।
ପାଣି ଫୁଟିଲା ପରେ ମାଣ୍ଡିଆକୁ ପକେଇକି ଘାଣ୍ଟି ଦେଲେ ଆଉ।
ତେଲ ଅଳ୍ପ ପଡିଛି ନା କ'ଣ?
ନା, ତେଲ ଜଷ୍ଟ ଏତିକି ଟିକେ ପକେଇ, ଜିରା ଟିକେ ପକେଇଛି।
ଖାଲି ପରିବାଟା ଆଉ।
ହଁ, ତମେ ରସୁଣ ଯୋଉମାନେ ଖାଉଥିବେ ରସୁଣ ପକେଇ ପାରିବେ, ହେଲା।
ଇଏ ପୁରା ଦେଶୀ ସୁପ୍।
ଅଦା ବି ମୁଁ ପକେଇଛି, ଅଦା ପକେଇଛି, ଏଇ ଯୋଉ ଇଏ ଧନିଆ ପତ୍ର ପକେଇଛି। ତ ସବୁ ପକେଇକି ପୁରା ଟେଷ୍ଟି ସୁପ୍ ବନେଇଛି। ଆଉ ଗରମ ଗରମ ଏ ସୁପକୁ ଆମେ ଯଜ୍ଞ ପରେ ଆଜି।
ଅପା, ଏଥିରେ କର୍ଣ୍ଣଫ୍ଲୋର କିଛି ମିଶିନି?
କିଛି ଆଉ କର୍ଣ୍ଣଫ୍ଲୋର ମାଣ୍ଡିଆ ପାଇଁ ଦରକାର ନାହିଁ, ହେଲା।
ତାହେଲେ ଇଏ ଆମର ଦେଶୀ ସୁପ୍।
ପୁରା ଦେଶୀ।
ଦେଶୀ ସୁପ୍।
Thank you Sharmistha ଭଉଣୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ ମାଣ୍ଡିଆ ସୁପ୍ର ଭିଡ଼ିଓ ବନେଇଥିବାରୁ।
ଧନ୍ୟବାଦ ଅପା।
ଫଟୋ ଉଠା ମାଣ୍ଡିଆ ସୁପ୍ ଧରିକି।
ତ ଏଇଟା ଦେଖନ୍ତୁ, ଏଇଟା ତ ହଉଛି ମାଣ୍ଡିଆ ସୁପ୍। ଅପା ତ କହିଲେ କେମିତି କ'ଣ ତିଆରି କରୁଛନ୍ତି। ଏବେ ମୁଁ ଆପଣଙ୍କୁ ଟେଷ୍ଟ କରିକି କହିବି ଏଇଟା କେମିତି ଲାଗୁଛି।
Thank you ସମସ୍ତେ। ଆମେ ଭାଇ, ଆପଣ ଏଇପଟକୁ ଟିକେ ଆସିବେ।
ବଢିଆ ଲାଗୁଛି। ଏଇଟା ପୁରା ଆମର ଦେଶୀ ସୁପ୍। ଏଥିରେ କିଛି ବି କର୍ଣ୍ଣଫ୍ଲୋର ପଡ଼ିନି କି କିଛି ବି ଚାଇନିଜ ଜିନିଷ ପଡ଼ିନି।
ନାଇଁ, ଆଦେହରେ ପଡ଼େନି।
ସବୁ ଭେଜିଟେବୁଲ ସବୁ ପଡ଼ିଛି।
ସେମିତି କର୍ଣ୍ଣଫ୍ଲୋର ଟିକେ ଭଲ ଲାଗୁଛି।
ଆପଣ ଏଇଭଳିଆ ସୁପ୍ କରିକି ପିଇବେ ଘରେ, ଆପଣ ହେଲ୍ଦି ରହିବେ। ସେ ଚାଇନିଜ ସୁପ୍ ଆପଣ କର୍ଣ୍ଣଫ୍ଲୋରଟା ତ ଦେହ ପାଇଁ ଭଲ ନୁହଁ। ତ ଏଇଭଳିଆ ମାଣ୍ଡିଆ ସୁପ୍ କରିପାରିବେ, ଦେହ ପାଇଁ ଭଲ, ମନ ପାଇଁ ଭଲ, ସବୁ ପାଇଁ ଭଲ।
ଆଗ ସିଝିବ।
ଟ୍ରାଏ କରିବେ ନିଶ୍ଚିତ।
ସିଝି ସାରିଲା ପରେ।
ଶୀତ ଦିନରେ ପାଟି କିଛି ଗରମ ଗରମ ଚାହେଁ, ପେଟ କିଛି ଗରମ ଗରମ ଚାହେଁ, ତ ଆପଣମାନେ ମାଣ୍ଡିଆ ସୁପ୍ଟିକୁ ନିଶ୍ଚିନ୍ତ ଟ୍ରାଏ କରିବେ। ତାର ପ୍ରଣାଳୀ ଆମେ ଆପଣଙ୍କୁ କହିଦେଇଛୁ, ଆଉ ଆପଣ ନିଶ୍ଚିନ୍ତ ବନେଇବେ ଆଉ ତାକୁ ଟେଷ୍ଟ କରିବେ। ସେଇଟା ଆପଣଙ୍କର ଦେହ ପାଇଁ ଆଉ ପେଟ ପାଇଁ ଉଭୟ ପାଇଁ ବହୁତ ହି ଭଲ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।